ତୋ ବିନା ମରିବାରେ। ତୋ ବିନା ଜୀବାରେ, ତୋ ବିନା ମରିବାରେ କାରଣ ନାହିଁ କି ବାରଣ ବି ନାହିଁ। ଦୀପ ଜଳିବ କି ଜଳିବରେ ଜୁଇ, ଏ କଥା କହିବ କିଏ? ତୋ କଥା ଭାବି ଭାବି ଦିନ ସବୁ ମୋ ସରିଯାଏ। ସପନେ ତତେ ଦେଖିବା ପାଇଁ ବାଧ୍ୟ ହେଇ ମୁଁ ଶୋଇଯାଏ। ମୁଁ ତତେ ଭୁଲିବିନି, ଏ କଥାଟି ସତ। ଯେମିତିକା ସେମିତି ଗୋଟେ ଛୋଟ ସତଟେ, ମୋ ବିନା ଲାଗିବ ତତେ ଏକା। ବାଟୋଇ ଏକାକୁ ପାନ୍ଥଶାଳା ଫାଙ୍କା, ନିଜ ସାଥେ ନିଜେ ଗପେ ଏକା ଏକା, ମୋ କଥା ଶୁଣିବ କିଏ? ଏ ଦୁନିଆ ଦେଖେ ସିନା, ମୋ ଓଠରେ ଅଛି ହସଧାର। ଜାଣିନି କେହି ଲୁଚେଇଛି ମୁଁ ଆଖି ତଳେ କେତେ ଲୁହ ଧାର। ଶୁଣୁଛୁ କି ନ ଶୁଣୁଛୁ ଗୀତ ମୋର, ମୁଁ ଜାଣି ନାହିଁ। ଯେବେ ଶୁଣିବୁ ତେବେ ଜାଣିବୁ ଗାଉଥିଲି ଖାଲି ତୋ ପାଇଁ। ମୁଁ ଥିଲେ ଥିବି, ନଥିଲେ ନଥିବି, ଯୋଉଠି ଥିଲେ ବି ତତେ ଦେଖୁଥିବି, ତୋ ବିନା କିଛି ମୁଁ ନୁହେଁ।
ପାର୍ଥ ସାରଥୀ।
ଆଜ୍ଞା।
ମାନେ ଲାଗୁଛ, ଦେଖିଲା ବେଳୁ ମୁହଁଟା ଲାଗୁଛି ମାନେ ଏକଦମ ଭାରି ଶାନ୍ତଶିଷ୍ଟ ସରଳ ପିଲାଟିଏ। ଏ ଜଟିଳ ଗୀତ ଆଡ଼େ କୁଆଡ଼େ ଗଲ? କ'ଣ ପ୍ରେମରେ କ'ଣ, ମୁଁ ତ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ଏତିକି ବୟସରୁ ଜାଣିଗଲ?
ନାଇଁ ଲୋରି।
ଆଜ୍ଞା।
ଗୋଟେ କଥା ହଉଛି, ଆଚ୍ଛା ପାର୍ଥ, ଗାଇବା ଛଡା ଆଉ କ'ଣ ତମକୁ ଆସେ କହିଲ?
ଗାଇବା ଛଡ଼ା ମୁଁ ଯେଉଁ ପ୍ରଥମେ କହିଥିଲି ଡ୍ରଇଂ ଆଉ ଇନଷ୍ଟ୍ରୁମେଣ୍ଟ ପିଆନୋ ବାକି ବଜାଏ।
ମୋର କଥା ହଉଛି ଯେ ଗାଇବା ଛଡା କିଛି ମଜା ମଜଲିସ ହୁଏ?
ନା, ମାନେ ସେ ହୁଏ ବେଳେବେଳେ।
କମେଡି କରିବା ଲାଗି ଇଚ୍ଛା ଅଛି?
ନାଇଁ, କହୁଛନ୍ତି ବେଳେ ବେଳେ ହୁଏ, ମାନେ କଣ
ନା, ମୁଁ ଶିଖେଇଦେବି ଯେ ସାଙ୍ଗେ ସାଙ୍ଗେ ଗୋଟେ ଛୋଟଟେ ଶିଖେଇଦେବି, ଯୋଉଠି କହିବ ସେଇଠି ହସିବେ।
ଆଜ୍ଞା।
ଲେମ୍ବୁ କଦଳୀ ଥରେ କଜିଆ ଲାଗିଲେ, କୁହ।
ଲେମ୍ବୁ କଦଳୀ ଥରେ କଜିଆ ଲାଗିଲେ।
ଲେମ୍ବୁ କଦଳୀ ଥରେ କଜିଆ ଲାଗିଲେ। କଦଳୀ ଲେମ୍ବୁ କହିଲା, ତୁ କ'ଣ ଦାଦାଗିରି ଦେଖାଉଛୁ କିରେ? ତତେ ପରା ଲୋକ କାଟିକି ଚିପୁଡ଼ିକି ଖାଉଛନ୍ତି। ତ ଲେମ୍ବୁ କହିଲା, କ'ଣ ଭାସିଗଲା? ତତେ ପରା ସାର୍ଟ ପ୍ୟାଣ୍ଟ ଖୋଲିକି ଖାଉଛନ୍ତି।
କହିଲ ସେଟା।
ଲେମ୍ବୁ କଦଳୀ ଦୁଇ ଜଣ କଳି ଲାଗିଲେ।
ବାସ୍।
କଦଳୀ ଲେମ୍ବୁକୁ କହିଲା, ତତେ ସମସ୍ତେ ଚୁପୁଡ଼ି ଖାଆନ୍ତି, କାଟିକି ଚିପୁଡ଼ି ଖାଆନ୍ତି।
କାଟିକି ଚିପୁଡ଼ିକି ଖାଆନ୍ତି।
ଯେତେବେଳେ କଦଳୀ କଥା ଉଠିଲା, ଲେମ୍ବୁ କହିଲା, ତତେ ତ ସମସ୍ତେ ସାର୍ଟ ପ୍ୟାଣ୍ଟ ଖୋଲିକି ଖାଆନ୍ତି।
ଲେମ୍ବୁ କହିଲା, ବାସ୍। ଏ କଥାଟା ଶୁଣ, ନା ନା, ଏ କଥାଟା କମେଡ଼ି ଲାଗିଲାନି।
ତାଳି ତାଳି ତାଳି, ଆଗ ତାଳି।
ଆକ୍ଚୁଆଲି ମୁଁ ଗୋଟେ ଟେକ୍ନିକ୍ ବର୍ତ୍ତମାନ କହିବି, ସେଇଟା ହେଲେ କମେଡ଼ି ହେବ। ତମେ କୁହ, ଲେମ୍ବୁ କଦଳୀ କଜିଆ ଲାଗିଲେ ସେ ମଝିରେ ଥରେ କରିବ। ଶୁଣ କେମିତି, ଲେମ୍ବୁ କଦଳୀ ଥରେ କଜିଆ ଲାଗିଲେ ହେଲା। କଦଳୀ ଲେମ୍ବୁକୁ କହିଲା, ଇରେ ଲେମ୍ବୁ, ତତେ ପରା ସମସ୍ତେ କାଟିକି ଖାଉଛନ୍ତି। ଲେମ୍ବୁ କହିଲା, କ'ଣ ଭାସିଗଲା ସେଇଠୁ? କିରେ କଦଳୀ, ତତେ ପରା ସମସ୍ତେ ସାର୍ଟ ପ୍ୟାଣ୍ଟ ଖୋଲିକି ଖାଉଛନ୍ତି। କହିଲ।
ଥରେ ଲେମ୍ବୁ।
ନା, ଅଭ୍ୟାସ କରିବ, ଅଭ୍ୟାସ କରିବ, ଏଇଟା ହବ। ଥରେ ନା, ଥରେ।
ଲେମ୍ବୁ। ଲେମ୍ବୁ।
ଥରେ ଲେମ୍ବୁ କଦଳୀ ଭିତରେ ଜୋରରେ କଜିଆ ଲାଗିଲେ। କୁହ।
ଥରେ ଲେମ୍ବୁ।
ନା, ସେଗୁଡ଼ା କୁଆଡ଼େ ଗଲା? ସେଇଗୁଡ଼ା ଦରକାର ପରା, ମେନ୍ ମାଲଟା ସେଇଟା। ହଁ, ଥରେ।
ଆଚ୍ଛା, ନହେଲେ ପପୁ ଭାଇ ସିଏ କହୁ, ମୁଁ ମଝିରେ ପୁତ କରିଦଉଛି।
ନା, ସେଇ ହିଁ କହିଲେ ମଜା ନା।
ସେଇ କରିବ ଦିଟା ଆଗ, ସେଇ କରିବ ନା ଦିଟା ଆଗ ନିଅ ଏଇଟା କୁହ ଦିଟା ହବ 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 ହବ
ହବନି, ହବନି, ଚେଷ୍ଟା ଚେଷ୍ଟା ଚେଷ୍ଟା।
ଆରେ ଅକ୍ସିଜେନ ନଉଛ ଏଥର, ଅକ୍ସିଜେନ ବାହାରକୁ ଛାଡ଼।
ହବ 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 କର।
କଣ
ଥରେ ଲେମ୍ବୁ।
ନା।
ୟା ଅଭ୍ୟାସ କରି ନେକ୍ସଟ ରାଉଣ୍ଡରେ କେମିତି ଅଭ୍ୟାସ କରୁଛ ମୁଁ ତ ଜାଣିନି, ବଟ୍ ଏବେ ଆମେ ଚାହିଁବୁ କି ଆଜିର ପରଫର୍ମାନ୍ସ କେମିତି ହେଇଛି, କେତେ ଅଭ୍ୟାସ କରି ଗୀତଟି ଗାଇଛ, ସେଟା ଜାଣିବାକୁ ହେଲେ ଯିବାକୁ ପଡ଼ିବ ଜଜେସଙ୍କ ପାଖକୁ। ଆରମ୍ଭ କରିବି ଅର୍ପିତା।
ଗୀତଟି ନିହାତି ବହୁତ ବଢ଼ିଆ ଗୀତଟି ଚୁଜ୍ କରିଛ। ଜାଣିଥିବ କିଏ କମ୍ପୋଜର?
ନା।
ସମସ୍ତେ ମାଡ଼ ଗୋଟେ ଗୋଟେ ଖାଇବ କି ମୋଠୁ?
ତମମାନେ ଆସିକି ଏକାଥର ଜାଣ ନ ଜାଣ ଆଗେ ମୁଣ୍ଡିଆ ମାରିଦିଅ ଏଥର। ଆଗଥର ତମେ ଆସି ଆଗେ ମୁଣ୍ଡିଆ ମାରି ତାପରେ ଗୀତ ଗାଇଲ।
ଆଗ ମୁଣ୍ଡିଆଟେ ମାରିକି ଦୋଷ ଛଡ଼େଇ ଦିଅ, ଆମେ ବୁଝିଯିବୁ ଯେ ତମେ ଜାଣିନ। ଏବେ ଟିକେ ପୂର୍ବରୁ କିଏ ଶିଖଉଥିଲେ ଜୋକ୍ କହିବା?
ପପୁ ସାର୍।
ଏବେ ବି ତମେ ବୁଝିପାରୁନ।
ମୁଣ୍ଡିଆ ମାରୁନ, ବୁଝୁଛ ଯଦି।
ଯାଅ ଦୌଡ଼ିକି।
ତୋ ବିନା ଜିଇବାରେ, ତୋ ବିନା ମରିବାରେ।
ହଁ, ହେଲା, ଯାଅ। ହଁ ହଁ, ଯାଅ।
ନେକ୍ସଟ ଟାଇମ୍ ଏଇଟା ସମସ୍ତଙ୍କ ପାଇଁ ହୋମୱାର୍କ ମୋ ତରଫରୁ। ଆଗ ମ୍ୟୁଜିକ୍ ଡିରେକ୍ଟର ଲିରିସିଷ୍ଟକୁ ଚିହ୍ନିବ, ତାପରେ ଆସିବ, ଓକେ?
ଆଜ୍ଞା।
ତାପରେ ଗୀତ ଉଠେଇବ, ଗୀତ ଶୁଣିବ, ତାପରେ ଗୀତ ଉଠେଇବ। ଗୀତଟି ନିହାତି ବହୁତ କଷ୍ଟ, ତାକୁ ଆଟେମ୍ପ୍ଟ ନେଇଥିବାରୁ thank you so much. ଏତେ ସୁନ୍ଦର ଗୀତଟି ଚୁଜ୍ କଲ, କିନ୍ତୁ ତମେ ଏତେ ଟେନସନ୍ରେ, ମୋତେ ଲାଗିଲା ଟିକେ ବେଶୀ ଟେନସନ୍ରେ ଗାଉଥିଲ। ନୋ ଡାଉଟ୍ ଏଇଟା ଗୋଟେ ଟିକେ ଇମୋସନାଲ୍ ଗୀତ, ଟିକେ ସ୍ୟାଡ୍ ଗୀତ, ବଟ୍ ତା ବୋଲି ତମେ ଏତେ ଟେନସନ୍ ନେଇକି ଗାଇବାର କିଛି ମାନେ ନାହିଁ। ତମେ ସାର୍ ବି ଯେତେବେଳେ ଜୋକ୍ କହୁଥିଲେ, ତମକୁ କହିବା ପାଇଁ କହୁଥିଲେ, ତମେ ସିରିୟସ୍ ହେଇକି ବହୁତ ଟେନସନ୍ ହେଇଯାଉଥିଲ। ଏତେ ଚିନ୍ତା କ'ଣ ପାଇଁ?
ନର୍ଭସ୍।
ଚିନ୍ତା କରିବାରେ କିଛି ବି ନାହିଁ। ସୋ ସେଇଥିପାଇଁ ସୁର ଗୁଡ଼ିକ ବହୁତ ଜାଗାରେ ମୋତେ ଟିକେ କ୍ଲମଜି ଲାଗିଲା। ମୋତେ ଲାଗିଲା ତମେ କନଫିଡେଣ୍ଟ ନାହଁ, କନଫିଡେଣ୍ଟଲି ସେ ସୁର ଗୁଡ଼ିକ ଛୁଉଁନ, ତମେ ବି କନଫ୍ୟୁଜ୍ ଅଛ। ତ ଗୀତକୁ ଆହୁରି ଶୁଣ, ଜାଣ ଗୀତ ବିଷୟରେ, ଗୀତ ପଛର ମାନେ ଯେଉଁମାନେ ବି ଅଛନ୍ତି, ଗୀତକୁ ଯେଉଁମାନେ ଗଢ଼ିଛନ୍ତି, ବନେଇଛନ୍ତି, ତାଙ୍କ ବିଷୟରେ ବି ଟିକେ ଜାଣ, ଓକେ? ନେକ୍ସଟ ଟାଇମ୍ ଯେମିତି ଏ ଭୁଲଟି ରହିବନି, ଯଦି ଆଗକୁ ଯାଉଛ ତାହେଲେ ଏ ଭୁଲଟା ଯେମିତି କାହା ଦ୍ୱାରା ନ ହୁଏ। କନଫିଡେଣ୍ଟଲି ଗାଇବ, ସେ ଯାହା ବି ହଉ, ବିନା ଟେନସନ୍ରେ ଗାଇବ। ସିନସିୟରଲି ପ୍ରାକ୍ଟିସ୍ କଲେ ଟେନସନ୍ ରହିବନି ଏତେ। Okay, all the best, thank you, God bless.
Thank you.
Pragya.
ତମକୁ କ'ଣ ଲାଗୁଛି, ତମେ ଏତେ ଟେନସନରେ କାହିଁ ଗାଉଥିଲ, ଏତେ ଚିନ୍ତା କରି କରି କାହିଁ ଗାଉଥିଲ?
ସେମିତି କିଛି ନାହିଁ।
କିଛି କାରଣ ଅଛି ତା ପଛରେ? ତମ ନାଁ ତାହେଲେ ଆଜିଠାରୁ ଆମେ ସେଇ ଚିନ୍ତାରୁ ଗୋଟେ ନାଁ ରଖିଦେଲେ ହବ ନାଇଁ କି? ସେଇଟା ମତେ ଲାଗୁଛି।
ଚିନ୍ତାମଣି,
ହଁ, ଚିନ୍ତାମଣି ପାର୍ଥ। ମୁଁ ଖାଲି
କୋଉ ପର୍ଯ୍ୟନ୍ତ ସେ କନଫିଡେଣ୍ଟଲି ଗାଇନାହାନ୍ତି, ସେଇ ପର୍ଯ୍ୟନ୍ତ ସେ ଚିନ୍ତାମଣି ହେଇକି ରହିବେ।
ତମ ନାଁ ଆଜିଠୁ ଚିନ୍ତାମଣି ପାର୍ଥ। ମୋ ମତରେ ତମେ ଯାହା ଗାଉଥିଲ ମଞ୍ଚ ଉପରେ ଆଉ ଟିକେ ଇନଭଲଭମେଣ୍ଟ ଦରକାର ଥିଲା। ଯେତେବେଳେ ଗାଉଛ ଆଉ ଟିକେ ସ୍ପଷ୍ଟ ଉଚ୍ଚାରଣ କଲେ ସେଇଟା ଆମକୁ କ୍ଲିଅରଲି ଶୁଭିବ, ଆଉ ତମେ ବି କନଫିଡେଣ୍ଟ ଅଛ ବୋଲି ଆମକୁ ଜଣାପଡ଼ିବ, ହେଲା? ଆଉ ବାକି ଯାହା ମଜା ମଜଲିସର କଥା, ଭାରି ଭଲ ଲାଗିଲା। ତମେ ବି ମଜା ମଜଲିସରେ ସାମିଲ ହଉଛ, ସେଇଟା ବହୁତ ଖୁସିର ଜିନିଷ। ଏମିତି ପ୍ରୟାସ ଜାରି ରହୁ, ହେଲା? ପ୍ରାକ୍ଟିସ୍ ଜାରି ରହୁ। All the best.
Thank you.
Chintamani, ଚିନ୍ତା ହେଜ, ଚିନ୍ତା କର ଚିନ୍ତାମଣିକୁ। ତେଣୁ କହିବା କଥା କ'ଣ କି, ଯେଉଁ ଗଳାର କାମଦାମ ସେଟା ନାକରେ ହେଇଯିବ। ତେଣୁ ନାକରେ ନାଗିଲେ କ'ଣ, ଗଳା କାମଟା ନାକରେ କରିବ ନା, ସବୁ ସୁରୁରା ଚଢ଼ା ଚଢ଼ା ରହିବ। ମନେକର ଆ ମୁଁ ଗାଉଛି, ଯଦି ନାକରେ ଗାଇବି ଆ, ତା ସୁର ଚଢ଼ିଲା, ତ ଅରିଜିନାଲ ସୁର ନାଗିବନି, ଯେଉଁଟା ସା ଲେଖା ରେ ଗାଁରେ ଲାଗିବ। ସବୁବେଳେ ଖୋଲା ହୃଦୟ ଗାଇଲେ ସେ ସବୁ କଥା ଠିକ୍ଠାକ୍ ହୁଏ।
ତେଣୁ ତମ ଗୀତରେ ଯାହା ପ୍ରଜ୍ଞା ଅର୍ପିତା କଲେ, ମୁଁ ତାଙ୍କ ସହିତ ସହମତ। କିନ୍ତୁ ତମ ଭିତରେ ସମ୍ଭାବନା ଦେଖାଯାଉଛି ମୋତେ, ତମ ଆଗକୁ ବହୁତ ଯାଇପାରିବ, କାରଣ ଗୋଟେ ଭଏସ୍ଟା ଭାରି ବୋଲ୍ଡ ଭଏସ୍, ମିଠା ଭଏସ୍। କିନ୍ତୁ ଯେଉଁଠୁ ଶବ୍ଦମାନେ ଟିକେ ଆମକୁ ଟିକେ ଠିକ୍ ଭାବେ ପହଞ୍ଚୁନଥିଲେ, ତେଣୁ ଆମେ ଜାଣିପାରୁନଥିଲୁ। କିନ୍ତୁ ଏଗୁଡ଼ା ସବୁ ସୁଧାରିଲେ ତମେ ନିଶ୍ଚିତ ଦିନେ ଭଲ ସିଙ୍ଗର ହେଇପାରିବ। ଏ ଭରସା ମୁଁ ତୁମକୁ ଦେଉଛି। ଗାଇ ଚାଲ, ଆଜି ନ ହୋଇଛି କାଲି ସବୁ ଭୁଲ ତମ ସୁଧୁରିଯିବ, ତମେ ନିଶ୍ଚିତ ଜଣେ ଭଲ ସିଙ୍ଗର ହେବ। ମାଡ଼ି ଚାଲ।
Thank you sir.
Thank you. ବର୍ତ୍ତମାନ ଦାଦା।
କମ୍ପୋଜିସନ୍ ବିଷୟରେ ବହୁତ ସୁନ୍ଦର କମ୍ପୋଜିସନ୍ ଭାଇ କରିଛନ୍ତି ଏବଂ ଏ କମ୍ପୋଜିସନ୍ ଗୋଟେ ମ୍ୟାଚିଓର୍ଡ କମ୍ପୋଜିସନ୍ ଏବଂ ସିଏ ତାର ବୟସ ଅନୁସାରେ, ତାର ଟ୍ୟାଲେଣ୍ଟ ଅନୁସାରେ, ତା ଅନୁସାରେ ଚିନ୍ତାମଣି ପାର୍ଥ ତାର ରେଣ୍ଡର କରିଛି। ଗୋଟେ କଥା କହିବି, ଦେଖ, ସବୁଗୁଡ଼ା ଗୋଟେ ସ୍ୱର ଗୁଡ଼ାକ ଏବଂ କଥା ମାନେ ସବୁଗୁଡ଼ା ଗୋଟେ ଗୋଟେ ସେଗମେଣ୍ଟ ଭଳିଆ। ଗୋଟେ ଗୋଟାକୁ ଯଦି ଆମେ ଗୋଟେ କଣ୍ଢେଇ, ଗୋଟେ ଗୋଟେ ଖେଳନାଟାକୁ ଯେମିତି ଆମେ ଖୋଲି ଦେଉ, ଖୋଲିକି ଫୋପାଡ଼ି ଦେଉ, ପୁଣି ତାକୁ ପୁଣି ଜଏନ୍ କରିବା ଯାହା, ଏ ସେମିତି ସବୁଗୁଡ଼ିକ ସ୍ୱର, ସବୁଗୁଡ଼ିକ ଇଏ ଗୋଟେ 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 ଭଙ୍ଗା ହେଇଗଲା। ଭଙ୍ଗାକୁ ଯୋଡ଼ିବାର ଯେଉଁ ପ୍ରୋସେସ୍ ନା, ସେଇଟା ହେଉଛି ମ୍ୟୁଜିକ୍ର ପ୍ରୋସେସ୍ରେ ଆମକୁ ଆସିବାକୁ ପଡ଼େ। ତ ସେଇ ଯେଉଁ ପ୍ରୋସେସ୍ଟା ତୁମେ ଆସିବ, ସେ ପ୍ରୋସେସ୍ଟାକୁ କେବଳ ଖାଲି ଶୁଣିକିରି ଆସିବା ନୁହଁ, ତୁମର ନିଜର ଗୋଟେ ଥର୍ଡ଼ ସେନ୍ସ, ତୁମର ଗୋଟେ ଅଲଗା ଇଏରେ ତୁମେ ସେଟାକୁ ଚିନ୍ତା କରିବାକୁ ପଡ଼ିବ। ଖାଲି ମୁଁ ଶୁଣି ଦେଇକିରି ଖାଲି ଉଠେଇ ଦେବି ନୁହଁ, ତା ଛଡ଼ା ମଧ୍ୟ କିଛି ଦେବାକୁ ପଡ଼ିବ। ଏଇଟା ତୁମ ପାଇଁ ନୁହଁ, ସମସ୍ତଙ୍କ ପାଇଁ କହୁଛି ମୁଁ। ତେବେ ଯାହା ହଉ, ତୁମେ ଯେଉଁ ରେଣ୍ଡର କରିଛ ଭଲ କରିଛ ଏବଂ ଯେମିତି ସମସ୍ତେ କହିଲେ, ଟିକେ ସଙ୍ଗୀତ ଭିତରେ ଡୁବିବାକୁ ଚେଷ୍ଟା କର, ସଙ୍ଗୀତର ଯେଉଁ ବ୍ୟାକରଣ ଅଛି ତା ଭିତରକୁ ମଧ୍ୟ ଯିବାକୁ ଚେଷ୍ଟା କର, ତାହେଲେ ଲଙ୍ଗ ରନ୍ରେ ତାହେଲେ ତୁମେ ରେଜଲ୍ଟ ପାଇବ। ନହେଲେ ଏମିତି ଶୁଣିବା ଶୁଣିବାରେ ଜୀବନ କଟିଯିବ। ଆଉ ଅଧିକା କିଛି ଗୋଟେ ହେବାକୁ ଯଦି ଚାହୁଁଛ, ତାହେଲେ ତା ଭିତରେ ପ୍ରବେଶ କର, ତାହେଲେ ନିହାତି ହେବ। ଧନ୍ୟବାଦ।
Thank you.
ଆଜ୍ଞା, thank you sir.
Papu ଭାଇ।
ଏ ଜାଗାରେ ଯେତିକି ଅଛନ୍ତି ସମସ୍ତେ କାଦୁଅ ମେଞ୍ଚେ ମେଞ୍ଚେ ବର୍ତ୍ତମାନ। ତେଣୁ ଆଙ୍କ ଭିତରେ ମୋତେ ଲାଗୁଛି ଯେ ଏତେ ସୂକ୍ଷ୍ମ ବାଛିବା ଦରକାର ପଡ଼ିବନି। ସେମାନେ ସୋରିଆ ଲୋକ ଗୁଡ଼ା, ସେମାନେ କହିବେ ଆକ୍ଚୁଆଲି ଏମାନେ ଯେଉଁ କଥା ଗୁଡ଼ା କହୁଛନ୍ତି, ବିକାଶ ସାର୍ ଗୋଟେ ବହୁତ ଜାଣିଥିବା ଲୋକ, ଏମାନେ ସମସ୍ତେ ଜାଣିଥିବା ଲୋକ। ତେଣୁ ଯେଉଁ ଯେଉଁ କଥା ଗୁଡ଼ା ବାରୁଛନ୍ତି ଆକ୍ଚୁଆଲି ସେଥିରେ ତୁମେ ହେରେସ୍ ହେବ ନାହିଁ ଜମାରୁ, ବରଂ ଜାଣ ତୁମକୁ ସେମାନେ ତିଆରି କରୁଛନ୍ତି ଗୋଟେ ଚମତ୍କାର। ତୁମେ ଯେଉଁ ଜାଗାରୁ ଆସିଛ, ବର୍ତ୍ତମାନ ଓଡ଼ିଶାରେ ଗୋଟେ ବହୁତ ରାଉଣ୍ଡ କ୍ୱାଲିଫାଏ କଲା ପରେ ତୁମେ ଆସିକି ଏଇଠି ପହଞ୍ଚିଛ, ତାମାନେ ତୁମ ଭିତରେ ଚମତ୍କାରିତା ଅଛି। ଏବଂ ମୋତେ ଖାଲି ଟିକେ ଟିକେ ଅଡ଼ୁଆ ଲାଗୁଛି ଯେ ଏମିତିକା ଗୀତ ଗୁଡ଼ା ଯେଉଁ ବାଛିଛ, ତାକୁ ସେ ଗୀତ ଯେମିତି ମୁଁ ପଞ୍ଚମ ଶ୍ରେଣୀ ପାଠ ପଢ଼ିଥିବି, ମୋତେ ସପ୍ତମ ଶ୍ରେଣୀ ଗଣିତ ଯଦି ଦେଇଦେବେ, ମୁଁ ଯାହା ହେବି ସେଇଟା ହିଁ ତୁମର ହେଇଛି। ତେଣୁ ତୁମେ ସାହସ କରିଛ, ଧନ୍ୟବାଦ। ଏବଂ ଏଇ ଗୀତର ଗାୟକ ହେଉଛନ୍ତି ଆର୍ ଏସ୍ କୁମାର, ଚମତ୍କାର ଗାଇଥିଲେ ସିଏ। ଏବଂ ତୁମେ ବି, ମୁଁ ତ ସେ ଗୀତ କରିଥିଲି, ମୁଁ ଦେଖିଛି ଯେ ତୁମେ ବି ପାଖାପାଖି ତୁମେ ସେଇଆ ଗାଇଛ। ଟୁକୁରୁ ମୁକୁରୁ ଭୁଲ ସେଗୁଡ଼ା ହେବ, ତୁମେ ତ ଏଇନା ଭୁଲ କରିବା ବୟସ, ତୁମେ ଠିକ୍ କରିଦେଲେ ଏମାନେ ତ ନାଜ ହେଇଯିବେ ସମସ୍ତେ। ତେଣୁ ତୁମେ ଭୁଲ କରିବା ଉଚିତ, କର, କିନ୍ତୁ ତା ଭିତରେ ଶିଖ। ଚମତ୍କାର ଗାଉଛ ତୁମେ, ବଢ଼ିଆ।
Thank you. And Partha, ଯେମିତି ତମେ ଜାଣିଛ, ସ୍କୋର୍ସ ତ ଆମେ ବର୍ତ୍ତମାନ ହିଡେନ୍ ରଖୁଛୁ, ତା ପାଇଁ ଟିକେ ଟିକେ ନୁହେଁ, ଆକ୍ଚୁଆଲି ପୁରା ୱେଟ୍ କରିବାକୁ ପଡ଼ିବ, କାହିଁକି ନା ସମସ୍ତ ପରଫର୍ମାନ୍ସ ପରେ ଜାଣିବା। Okay, all the very best.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।